ହାଏ ବନ୍ଧୁମାନେ, ଆଜି ଆମେ ଝାଡ଼େଶ୍ୱର ମନ୍ଦିର ଯାଉଛୁ, ବରଗଡ଼। ଦେଖୁନ୍, ଏଇଟା ଆମେ ଏକାମ୍ର ଛକନୁ ଝାଡ଼େଶ୍ୱର ମନ୍ଦିରକେ ପହଞ୍ଚିଲୁ, ତାର ମେନ୍ ଗେଟ୍କେ। ଏଟା ତାର ମେନ୍ ଗେଟ୍ ଦେଖୁନ୍। ଓଁ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ। ମେନ୍ ଗେଟ୍ ନୁ ମ୍ୟାକ୍ସିମମ୍ 1 କିଲୋମିଟର ପାଖକେ ହେଇଯିବା ମନ୍ଦିରଟା। ଦେଖୁନ୍ ଭିଡ଼, କେନ୍ତା ଭିଡ଼। ଆଜି ଲାଷ୍ଟ ସୋମବାର, ବହୁତ ଭିଡ଼। ଗାଡ଼ି ମାନେ ବହୁତ। ଦେଖୁନ୍, ଦେଖିପାରୁଥିବେ କେତେ ଭିଡ଼, ସାଇଡ଼୍ ବି ଦେଇ ନାଇଁ ହେବାର୍। କେତେ କେତେ ଭିଡ଼। ଦେଖୁନ୍, ପହଞ୍ଚିଗଲା ଆମେ ମନ୍ଦିର ସାମ୍ନାକେ। ଭିଡ଼ ଦେଖୁନ୍, ଦୋକାନ ବଜାର ସବୁ ଲାଗିଛି, ମୀନା ବଜାର ଲାଗିଛି। ଦେଖୁନ୍, ବହୁତ ବଢ଼ିଆ। ଲାଇନ୍ ଦେଖୁନ୍। ଦୁଇଟା ଲାଇନ୍ ଲାଗିଛନ୍, ବହୁତ ଲମ୍ବା ଲାଇନ୍ ଲାଗିଛନ୍। ସେଥିଲାଗି ଆମେ ଦର୍ଶନ କରି ନାଇଁ ପାରିଲୁ। ବାହାରୁ ଦର୍ଶନ କରିକି ଆମେ ଆପଣଙ୍କୁ ଦେଖାଉଛେ। ଓଁ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ। ଏଠି ତାର ମନ୍ଦିରର ଭିତରର ଗେଟ୍। ଆପଣମାନେ ଭିଜିଟ୍ କରୁନ୍, ସାଧା ଦିନ ଆସନ୍, ସବୁ କିଛି ମନ୍ଦିର ଦର୍ଶନ କରିପାରିବେ। ଏଟା ସୋମବାର ଦିନ ବୋଲିକିରି ଦେଖୁନ୍ ମନ୍ଦିର, ସାକ୍ଷାତ ଝାଡ଼େଶ୍ୱର ବାବା ଉଭା ହେଇଛନ୍। ଆଗ ଏ ଜାଗାରେ କିଛି ନଥାଏ, ପୁରା ଜଙ୍ଗଲ ଥିଲା। ଏବେ ଦେଖୁନ୍ କେନ୍ତା ସଜା ହେଇଛି, ଗୋଟେ ବନ୍ଦ କରାହେଇଛି। ବନ୍ଦ ଭିତରେ ବାବା ଅଛନ୍, ବାବାଙ୍କର ମୂର୍ତ୍ତି ସ୍ଥାପିତ କରାହେଇଛି। ବହୁତ ବଢ଼ିଆ ଗଛ ମାନେ ଭାବରେ ଲଗା ହେଇଛି। କୀର୍ତ୍ତନ ବି ହଉଛି, କୀର୍ତ୍ତନ ବି ହଉଛି ଯେ କୀର୍ତ୍ତନ ଆମେ ଦେଖି ନାଇଁ ପାରିଲୁ। ସିଓର ଭିଜିଟ୍ କରିବେ ଆଜ୍ଞା, ବହୁତ ବଢ଼ିଆ ଜାଗା।